ମୋର ମାଁ ଠାକୁରାଣୀ ୟୁଟବ୍ ଚ୍ୟାନେଲ କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକ ମାନକେ ଆଜିର ଉପସ୍ଥାପନା ଅନନ୍ତ ଗୋପାଳ ନମସ୍କାର। ଦର୍ଶକ ବନ୍ଧୁ, କଳାକାର ଜଣେ ସାଧାରଣ ମଣିଷ ନୁହଁ। ସେଇ କଳାକାର ବିଲରେ ଯାଇ କାମ ଖଟିକରି, ତାଙ୍କର ଜଙ୍ଗଲକେ ବି ଯାଇକରି କାଠ ଫାଟ ଆନିକରି ତାଙ୍କର ସେ କଳାକେ ଜୀବନ୍ତ ସୁଧା ବଜେଇକି ରଖିଛନ୍। ସେଭଳି କଳାକାରକେ ଆଜି ଆମେ ପୁନର୍ବାର ଆଉ ସେ ବାବା ସଙ୍ଗେ ଆଜି ଭେଟମା। ତ ସେ କଳାକାର ଆଜି ଆମକେ ଶୁଣାବେ ତାଙ୍କର ସମ୍ବଲପୁରୀ ଗୀତଟା ଯେନ୍ଟା ଲୁପ୍ତ ହେଇଯାଉଛେ ସେ ଗୀତକେ, ଆର୍ ଡାଲ ଖାଇ ଯେନ୍ ବାହାଘର ମଧ୍ୟେ ଡାଲ ଖାଇ ମାଇଲା ଝଡ଼ ସେଟା ଆମକେ ଛଡ଼ ରସ ଶୈଳୀ ସେ ଜିନିଷ ମନକେ ଆମକେ ଫେର ଆଜି ଆଉ ଶୁଣାବେ। ସେ ବାବା ପାଖକେ ଆମେ ଆଜି ପହଞ୍ଚି ଯାଇଛୁ। ଆସନ୍, ସେ ବାବା ଆଉ କିଏ ନୁହନ୍, ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ସେ ବାବା ଆମକେ ସାକ୍ଷାତକାର ବି କରିଛନ୍। ଆଉ ଏବେ ଆମେ ଦ୍ୱିତୀୟ ଥର ସେ ବାବା ପାଖକେ ଆସିଛୁ। ବାବା ନମସ୍କାର।
ନମସ୍କାର ବାବା, ନମସ୍କାର ନମସ୍କାର।
ଆମେ ଆଜି ଆପଣ ପାଖକେ ଦ୍ୱିତୀୟ ଥର ପହଞ୍ଚି ଯାଇଛୁ ବାବା।
ହଁ ବାବା।
ତ ଆମକେ ଇ ଯେନ୍ କେନ୍ କେନ୍ କଳାରେ ଆଉ ଭାଗ ନେଇଥିଲେ ସେ କଥା ମୁଁ ଟିକେ ଆମର ଦର୍ଶକ ମାନକେ ଜଣେଇଦେବେ। ଆଉ ଆପଣ ବାବା ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍।
ଆଚ୍ଛା ବାବା, ମୋର ଗାଁ ହଉଛି ଆମଗୁଡ଼ା।
ହଁ ବାବା।
ତାପରେ ମୁଁ ଘୋଡ଼ରାପାର ଜଙ୍ଗଲ ତଳେ ବସବାସ କରି ରହୁଛେଁ।
ହଁ ବାବା, ହଁ।
ତ କୁଲୁ କୁଲୁ ଝରଣା ବି ଚାଲିଛେ।
ହଏ ବାବା।
ତ ସେଇ ଜାଗାରେ ମୁଇଁ ଗୋଟେ ଗୀତ ଗାଏସି।
ହଁ। ଆଚ୍ଛା।
ତ ସମ୍ବଲପୁରୀ ଗୀତ ମାନେ ବାବା କହେସି, ଆର୍ ବିହା ଘରେ ବି ନାଚ ନାଚସି, ରଙ୍ଗ ରସିଆ ଗୀତ ବି ମୁଇଁ ଜାଣିଛେଁ।
ଆଚ୍ଛା ବାବା।
ତ ବିହା ଘରେ ହେଲେ ବି ମୋକେ ଗୋଟେ ଥର ନ ଯେ ନାଚଲି ଘଣ୍ଟେ କି 2 ଘଣ୍ଟା, ମୋର ପେଟ ନେଇ ପୁରଲା ପରା ଲାଗ୍ସି ବାବା।
ହଁ ହଁ ହଁ। ଆଚ୍ଛା ବାବା।
ସକାଳ ପାଇଁ ନାଚଲି, ବଜା ଧରି କରି ଯଦି ଗାଦି ଗଲେ ମୋର ମନ ଶାନ୍ତି ଆସି।
ଆଚ୍ଛା।
ମୁଇଁ ସେମିତି ଗୀତ ଜାଣିଛେଁ ବାବା।
ହଁ ବାବା, ହଁ।
ହଁ।
ତ ସେମିତି କି ଜାଣିଛନ୍। ଆଉ ଆପଣ ଆର୍ କେନ୍ କେନ୍ ତମର ଗୁରୁ ଶିକ୍ଷା ପାଇଛନ୍ ସେ କଥା ଟିକେ ଆମ ଜଣେଇଦେଲା ଟିକେ ଭଲ ହବ ବାବା।
ଦେଖନ୍ତୁ ବାବା, ଫାଷ୍ଟ ଆମେ ଯେମିତି ସେ ନାଟ କୀର୍ତ୍ତନ ଛାଡ଼ିଦେଲୁ, ତାରପରେ ଆମେ ଗୋଟେ ସମ୍ପ୍ରଦାୟ କରୁଥିଲୁ।
ହଁ ବାବା। ଆଚ୍ଛା। ଆଚ୍ଛା ବାବା, ଆଚ୍ଛା।
ସେତ୍କି ବେଲେ ଖଟଲୁଗୁଡ଼ାରେ ଗୋଟେ ଗୁରୁ ଗୋଟେ ଥିଲେ।
ଆଚ୍ଛା। ଆଚ୍ଛା ବାବା।
ହଁ।
ସେ ଗୁରୁଙ୍କର ନା?
ସେ ଗୁରୁଙ୍କର ନାଁ ମୋକେ ଟିକେ ଆସୁଛେ ଆର୍ ବି ନି ଆସିବାର। ହଁ, ଆସିଗଲା ଆସିଗଲା, ଅଭୟ କହନ୍ତି।
ହଁ ବାବା। ଆଚ୍ଛା, ସେ ନମସ୍କାର।
ହଁ।
ତ ତାଙ୍କର ଦ୍ୱାରା ବି କିଛି ଗୋଟେ ଶିକ୍ଷା ଆପଣ କରିଛନ୍ ବାବା?
ହଁ।
ଆଚ୍ଛା। ତ ରାହାସର ଟିକେ ଅଧେ ଆମର ଝଲକ ଗୋଟେ ଅଛି ବୋଲେ ଟିକେ ଦେଇଦେଲେ ଭଲ ହବ ବୋଲେ।
ହଉ, ଠିକ ଅଛି।
ଆଚ୍ଛା ବାବା।
ଯେତେ ସମୟରେ ପର୍ଲାରେ ଗୋଟେ କମ୍ପିଟିସନ ହେଇଥିଲା, ସେଇ ସମୟରେ ମଡ଼ାଗାଁ ଲିମ୍ପରା ବି ଆସିଥିଲା।
ଆଚ୍ଛା। ହଁ ବାବା, ହଁ। ହଁ ବାବା।
ହଁ, ତ ସେଇ ସମୟରେ ଗୋଟେ ଗୀତ ବାଜିଥିଲା ଯେ ସେ କହିଥିଲା ଯେ ବାଲ ଧରଲେ ତ ସେ ଗୁରୁ ବୋଲିକେ କହିନି, ଗୁରୁର କିଛି କର୍ତ୍ତବ୍ୟ ଥିବାର ଅଛି।
ଆଚ୍ଛା ବାବା। ଆଚ୍ଛା। ଥିବାର ଅଛି ବାବା।
ସେ ଭାଲୁକେ ନେଇକି ସେ ଜୋଟେଇଥିଲା।
ଆଚ୍ଛା।
ବେର ତୋରା ତୋରା ଯାରେ ଭାଲୁ ଖସ ଖସ, ଟିଡ଼ିନାଙ୍ଗ ଟିଡ଼ିନାଙ୍ଗରେ ଟଡ଼ାଙ୍ଗ ଟସ୍, ତାର ତାକଲ ଭଟାଙ୍ଗ ସଟରେ ସଟାଙ୍ଗ ସଟ।
ଆଚ୍ଛା ବାବା, ଆଚ୍ଛା। ହୁଁ।
ତ ଇ ପାର୍ଟିରେ ଗୋଟେ ବାର୍ବର ଲୋକ ମଧ୍ୟ ସେଇ ସାଇଡରେ ଥିଲା।
ଆଚ୍ଛା।
ତ ତାକୁ ଏପରି ସେ କହିଲା।
ଆଚ୍ଛା ବାବା। ହଁ।
ତାପରେ ସେ କହିছে ବାବୁ, ସେତିକି ସମୟ ସାର୍ ଛତିଶଗଡ଼ି ଗୀତରେ ସେ ନାଚୁଥାଏ।
ଆଚ୍ଛା। ଆଚ୍ଛା ବାବା।
କାକରେ ବୋଜାବୋ ମନ୍ଦିର ବାଲା, କାକରେ ବୋଜାବୋ, अपना घटे देवला मनाबो, मंदिरी वाला काकरे बोजाबो। खिड़खिड़ ताका धेत रगड़ दादा तारी खिटे तक झुम, खिड़खिड़ ताका धेत रगड़ दादा तारी खिटे तक झुम। ଏହିପରି ସବୁ ଚାଲିଲା ସମୟରେ
ଆଚ୍ଛା ବାବା, ଆଚ୍ଛା।
ତାପରେ ସେ କହିছে, बताबे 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 ओ मोर सीता कहा गए पखीराज तोला बतलावे ओ, दिल के जोगनी मन के मैनी मुंद्री चिनाबो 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 ओ, मोर सीता कहा गए पखीराज तोला बतलावे ओ।
ହଁ। ହଁ। ହଁ।
ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ଜଟା ପକ୍ଷୀ ଆଜ ରାବଣ ଆସି ଚୋରି କରି ଯାଉଥିଲା, ସେଇ ସମୟରେ ହାରିକି ରାମ ଆସି ଜଟା ପକ୍ଷୀକୁ ପଚାରୁଛି।
ଆଚ୍ଛା।
ଏଇ ଗୀତ ମାନେ ବି ଚାଲିଥିଲା ବାବା।
ଆଚ୍ଛା ବାବା। ଆଚ୍ଛା ବାବା, ଆଚ୍ଛା।
ହଁ।
ତ ଆମର ଏଇ ଦର୍ଶକ ବନ୍ଧୁମାନକେ ତ ଇ ଗୀତ ଶୁଣେଇ କରି ତ ଏଇଟା ଗୋଟେ ଲୁପ୍ତ ହେଇଯିବା ଗୀତଟାକେ ଆମର ଦର୍ଶକ ମାନକେ ଶୁଣାଲେ ବାବା।
ହଁ ବାବା।
ତ ତାରପରେ ଆଉ କେନ୍ କେନ୍ ଗୀତ ଅଛେ ଇ ଲୁପ୍ତ ହେଇଯିବାଟା ସେଟା ଟିକେ ଆମର ଦର୍ଶକ ମାନକେ ଟିକେ ଶୁଣାହନ୍ ବାବା।
ଆଚ୍ଛା ବାବା।
ହଁ ବାବା, ହଁ।
ରସ କେଲିବ ସୁରୁ ସୁରୁ ଝାଏ ଝୁରି ସୁରୁ ସୁରୁ କାତି, ସୁରୁ ନ ନିର୍ବିବା ଘର ନିଶା ଅଧା ରାତି, ବାଜୁଚେ ଢୋଲ ମାଦଲ ଦୁଲୁକୁଚେ ଛାତି, ସୁରୁ ବାବୁ ବର ଭେସେ ଆସିଛେ ମୁଇଁ ରାତି, ସାଙ୍ଗ ଛଡ଼ା କରି ଯିବୁ ନନିଗା ବାପ ଘର ଛାଡ଼ି ଚମ୍ପା ଦେ ଚାହାଲି ରେ, ଉଜଲ କରିବୁ ଘର ବାହାର, ଗୁଣ ଦୀପ ଜାଲି ଚମ୍ପା ଦେ ଚାହାଲି ରେ। ରସର କେଲିବ ଲାଲ ଗୋଲ ଗୋଲ ଫଲସା ଫୁଲ ଶାଗୁଆ ପତର, ସୁରୁ ବୁଇ ମାକି ଅଛେ ଗୋଲାପି ଅନ୍ତର, ଚହଟି ଯାଉଛେ ନନି ବାହାର ଭିତର, ଧୁକା ନାହିଁ ଗରଲ ନାହିଁ କେନ୍ ସଜେ, ବାସ ଚହଟିଲା କଥା ଚୋପ କଲାରେ। ସୁରୁ ସୁରୁ ରସ ବରା କିଣିଲି, ରସ ଥିପି ଗଲା କଥା ଚୁପ କଲାରେ। ରସର କେଲିବ କଟା ଗଛା ଝୁଟା ଗଛା ଗଜାଦା ବଖର, ତେନ୍ତୁଲି ପତର ସୁରୁ ଅଇଲା ପତର, ଖଜୁର ପତର ଗୋଜା ବାଉଁଶ ପତର, ସୁରୁ ବୁଇ ନାକ ଗଜ ତୁଣ୍ଡ ଖଣ୍ଡା ଧାର, କଥା କହିବାକୁ କିଏ ଜିଣିବା, ତୁଣ୍ଡ ହଲ ହଲା କଥା ଚୁପ କଲାରେ। ସୁରୁ ସୁରୁ ରସ ବରା କିଣିଲି, ରସ ଥିପି ଗଲା ଲଡୁ ଲଟକି ଗଲାରେ। ରସର କେଲିବ ଝିଅ ଖଟା ମିଠା ସବୁଠାନୁ ବଡ଼ା ଦୁଃଖ, ଖଟ ପଲଙ୍କ ଗରିଆ ଗଡୁ ଘିନି ରଖ, ଦେହ ଖେଞ୍ଜା କର ଖେଞ୍ଜା ନଉଚେ, ଖଟି ଜିମି ବଲି ଚମ୍ପା ଦେ ଚାହାଲି ରେ। ସୁରୁ ବୁଇ ଡାକ ଆଜ ସରିଲା, କିଏ ଦେବା ଗାଲି ଚମ୍ପା ଦେ ଚାହାଲି ରେ। ରସର କେଲିବ ଝିଅ ଖଟା ମିଠା ସବୁଠାନୁ ବଡ଼ା ଦୁଃଖ, ଖଟ ପଲଙ୍କ ଗରିଆ ଗଡୁ ଘିନି ରଖ, ମା ଘରେ ବୋଉ ପରେ ଶାଶୁ ଘରେ ଝିଅ, ଶୁଣୁଥିବୁ ଟୋପା ଗୁଲି ନନିଗା, ଭୋକେ ଶୋଷେ ମରି ଚମ୍ପା ଦେ ଚାହାଲି ରେ। ସୁନାର ଦେହ ଚୁନା ହେବ ନନିଗା, କବାର କରି କରି ଚମ୍ପା ଦେ ଚାହାଲି ରେ। ଏ ସବୁ ସଖୀ ମୁଣ୍ଡେ ଫୁଲ ଖଣ୍ଡେ ଖଣ୍ଡେ, କୃଷ୍ଣ ମୁଣ୍ଡେ ଜାମ ଡାଲ, କି ହୋ କୃଷ୍ଣ ମୁଣ୍ଡେ ଜାମ ଡାଲ। ଆଉ ବହୁତ ଦିନରୁ ଆଜି ଭେଟ ଘାଟ, ସମସ୍ତେ ଅଛ କି ଭଲ, ଟପ୍ କରି ଛିଡି ଯିବା ଡଣ୍ଡିର ଝରା, କିନ୍ଦ୍ରି କରି ମସ୍କି ଦେବା, କିନ୍ଦ୍ରି କରି ମସ୍କି ଦେବା ଆମଗୁରିଆ ହରା, ତିନି ଦିନ କେ ଦିନେ କେଲେ ମୁରା ଭାଙ୍ଗଲା ପରା, ଏମପି କେନ୍ଦୁ ବନ୍ଦ ଝାକର ପରା, ଯାହା ଜଗିଥା ବାଟେ ଓଷ ଆନି ଦେବି ଜାଲି କରାଟେ, ଯାହା ଦଗିତା ବାଟେ। ଏ ଉଠ ଟେକି ଧର ବିଳମ୍ବ ନ କର ନଡ଼ିଆ ନବ ଗୁଞ୍ଜର, ତୋତେ ଦେଖି ମୋର ଦିନ 15 ଘଟଣା କେଡ଼େ ସୁନ୍ଦର, ଏଟା ଦେରେ ଧନ ଦେଖଲା ବେଲୁ ଲାଗଲା ମନ, କିଏ ଜାଣେ ଜାଣେ ନାହିଁ ଦେଖିଲେ ଲାଗୁଛେ ମନ, କିଏ ସିଙ୍ଗା ବଗାଡ଼ରେ ନୂଆ ପୋଲିସ, ଆର୍ ଛତା ବାଡ଼ି ଧରି କରି ଢୁକୁଛେ ତୋର ମନୁଷ, କିଏ ସିଙ୍ଗା ବଗାଡ଼ରେ ନୂଆ ପୋଲିସ।
ଇ ଭଳିଆ ତି ଆମର ବାହାଘର ତି ଛଡ଼ ରସ ଛଏଲି ଡାଲ ଖାଇ ମାନେ ଯୋଉଛେ ବାବା, ନାଇଁ କି ବାବା?
ହଁ ବାବା, ହଁ।
ଆଚ୍ଛା। ତ ବହୁତ ସୁନ୍ଦର ଲାଗଲା ବାବା। ଏଇଟା ମାନେ ଏଇ ଜିନିଷଟା ଆମର ଏବେ ଇ ପରମ୍ପରା ଆମର ବାହାଘର ନେ ଲୁପ୍ତ ହେଇ ବସିଲାଣି ବାବା।
ହଁ ବାବା।
ତ ତାର ପରେ ଆଉ କେନ୍ ଗୀତ ଅଛେ ବେଲେ ବାବା, ଆମର ଦର୍ଶକ ମାନେ ଟିକେ ଆଉ ଟିକେ ବି ଶୁଣେଇ ଦିଅନ୍ ବାବା।
ଆଚ୍ଛା।
ଗୀତ ଶୁଣବାକେ ବହୁତ ମଧୁର ଲାଗୁଛେ ବାବା।
ହଁ ବାବା।
ଇ ଗୀତ ମାନେ ଯେହେତୁ କଳା ନା, ଇ ଗୀତରଟା ଆଉ ଏବେ ଗାଇବା ଲୋକ ଆଉ ନି ବାହାର ନା କି ଏମିତି ସିଷ୍ଟମ ବି ଆଉ ବାହାଘର ନେଇ ହେ।
ନେଇ ହେନେ ବାବା।
ସେ ହେଇପାସେ ବାବା ଆଉ ଟିକେ ଭଲ ହିସାବରେ ଟିକେ ଆମର ଲୁପ୍ତ ହବା ଜିନିଷଟା ଗୋଟେ ଯାଉ ବାବା।
ଆଚ୍ଛା। ଆସ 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 ମୋ ପାଖେ ବସ, ଆସରେ ମୋ ଚମ୍ପକଲତା। ଏଇଟା ମାନେ ବାବା ତାର ହିଂସ ଗୀତ ମାନେ।
ଆଚ୍ଛା ବାବା, ଆଚ୍ଛା।
ଦର୍ଶକ ଆଉ କଳାକାର ବନ୍ଧୁ ମାନେ ଏଇ ତିନିଟି ପଦ ଯୋଉ ଗାଇଛି, ଏଇ ପଦର କିଛି ତଥ୍ୟ ମୂଲ୍ୟ ନେଇକି ଛାଡ଼ିବା ପାଇଁ ମୁଇଁ ଅନୁରୋଧ।
ହଁ। ହଁ ବାବା।
କଳାହାଣ୍ଡି କଳାକୁ ସବୁ କଳାକାର ବନ୍ଧୁ ବଞ୍ଚଉଛନ୍ତି, କିନ୍ତୁ ତିନିଟି କଳା ଲୁପ୍ତ ହେଇଛି।
ଆଚ୍ଛା।
କୋଉ କୋଉ କଳା, ସେଇ କଳାକାର ବୃନ୍ଦ ମାନଙ୍କୁ ସିଏ ମୋର ଭୟ ଗୁରୁ ଏ କଥାଟା କହିଥିଲେ।
ହଁ। ହଁ।
ସେଇ ସମୟରେ ସେ କଥାଟା ମୁଁ ଗଣ୍ଠି ଦେଇକି ରାଗିଛି। ତିନିଟା କଳା କୋଉ କୋଉଟା, କଳାକାର ଦର୍ଶକ ବୃନ୍ଦକୁ ମୁଁ ପଚାରୁଛି, ସେଇ କଳା କାହିଁକି ଲୁପ୍ତ ହେଇକି ଯାଉଛି, ସେଇ କଳାକୁ ବାହାର କରିବା ପାଇଁ ବିଶେଷ କଳାହାଣ୍ଡି କଳାକାର ବନ୍ଧୁ ମାନଙ୍କୁ ମୋର ଦର୍ଶକ ନମସ୍କାର।
ଆଚ୍ଛା ବାବା, ବହୁତ ସୁନ୍ଦର ନା ଆମକେ କହିଲେ। ତ ଆପଣ ପାଖେ ଆଉ ଚୁଟକୁଲା ଭଳିଆଟା ଯେନ୍ ଜାନସନ୍ କି ବାବା?
ହଁ ବାବା।
ସେ ଚୁଟକୁଲା ଢଗ ଢମାଲିଆ ଟିକେ ଅଛେ ବେଲେ ଆମର ଦର୍ଶକ ମାନକେ ଶୁଣେଇ ଦିଅନି।
ଆହା, ଠିକ ଅଛି।
ଆଚ୍ଛା, ହଁ।
ବେଙ୍ଗ କଲା ବଉଦ ଘଟି ଆସୁଛେ ଚେରଟା ମେଘର ସେନ୍ଦ୍ରେ ମା, ଲହଡ଼ା ମାରୁଛେ ଏବେ ଯମୁନା ନଦୀର ପାଣିରେ ମା, ଲହଡ଼ା ମାରୁଛେ ଏବେ। ବେଙ୍ଗ ବସିଛେ ଟର ଟରୁଛେ ସାରୁ ବୁଦାକେ ମନ କରୁଛେ, କଲା ବଉଦ ଘଟି ଆସୁଛେ ଚେରଟା ମେଘର ସେନ୍ଦ୍ରେ ମା, ଲହଡ଼ା ମାରୁଛେ ଏବେ ଯମୁନା ନଦୀର ପାଣିରେ ମା, ଲହଡ଼ା ମାରୁଛେ ଏବେ। କଏଁସି ଭେଣି ବିଚଲ ହେସି, ତୁମର ହାତର ଜିରା ମୁନ୍ଦି ଆମର ହାତେ ହେସି, କଏଁସି ଭେଣି ବିଚଲ ହେସି। ପଦୁ ଫୁଲ ତମର ପରା ବେଶୀ ଦୂର, ରାଏ ଝାଏଁ ତମର ପରା ନାଇଁ ଯାଏ। ଚପକରାଟି କୁକୁରା ଡାକିଲା ରାତି, ବୟା ହାତୀ ବନସ୍ତରେ ଗଲ ମାତି, କୁଇଲା ଖର ପାନି ମାରେ ଝର ଝର, କଇଁରି ପଇଁ ନାଚୁଥିବ ଲଇଁ ଲଇଁ, ଖଇରା ଗଞ୍ଜା ନାଚୁଥିବ କେଡ଼େ ମଞ୍ଜା।
ହୁଁ।
ବହୁତ ସୁନ୍ଦର ବାବା, ବହୁତ ବଢ଼ିଆ ଲାଗୁଛେ ଆପଣଙ୍କର ଗୀତକେ ଟିକେ ଶୁଣିଲେ ବି ଆଉ ଟିକେ ଶୁଣ ଶୁଣ ଭଳିଆ ଲାଗୁଛେ ଆମକେ।
ହଁ ବାବା।
ତ ଆମର ଇ ପଶ୍ଚିମ ଓଡ଼ିଶାର କଳାହାଣ୍ଡିଆ ଗୀତ।
ହଁ ବାବା।
ଆମର ଚ୍ୟାନେଲର ପ୍ରୋଗ୍ରାମ ବି କଳାହାଣ୍ଡି କଳାକାର।
ହଁ ବାବା।
ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛେ ବାବା।
ଆଚ୍ଛା।
ତ ଆର୍ ଯଦି ଆମର ଦର୍ଶକ ବନ୍ଧୁମାନଙ୍କ ଅଛି ଗୋଟେ ଝଲକ ଟିକେ ଦେଇଦିଅନ୍ ନା ବାବା।
ଆଚ୍ଛା। ଇ ଅନି ମଲମଲେ ସେ ସପୁର ଦେଇ ତୋର କୋଇଲି ପାନି। ଏ ନନି, ଏ ବୁଆ କାଁ ହେଲା? ଏ ନନି, ସେଟା ଟିକେ ଆନ। ଓ ଚମକି ଗଲା କୁରେ ଫୁଲର ବାସରେ ବଉଲ, ମୋହରା ତୋର ମୁଲକି ମୁଲକି ହସ। ଚମକି ଗଲା କୁରେ ଫୁଲର ବାସରେ ବଉଲ, ମୋହରା ତୋର ମୁଲକି ମୁଲକି ହସ। ଗୁବୁକୁଡୁ ଚାଙ୍ଗ ଚାଙ୍ଗ ରୂପାର ଡବି ଫସକା ଭାଙ୍ଗ, ଆଠ ବାରେଶ ଠାଡ଼ ବାରେଶ ଆମକେ ଦେଖିଲେ ମୁଁ ଫୁଲେସ। ମେଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ଦେଇଥିଲି, ମେଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ଦେଇଥିଲି, ସେ କଥା ଗଲୁ କି ମନରୁ ଭୁଲି ରେ ୱାନ୍ ଟୁ ପିସ୍ ବାଲି। ସେ କଥା ଗଲୁ କି ମନରୁ ଭୁଲି ରେ ୱାନ୍ ଟୁ ପିସ୍ ବାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ବାବା। ଆପଣ ଇ କାମ ଧନ୍ଦା, ଆପଣଙ୍କର ବୃତ୍ତି ଏବେ କାଣା ବାବା?
ଏବେ ଆଉ ବାବା, ମୁଁ ଗୋଟେ ଜାତିରେ ଲୋହରା ଲୋକ।
ହୟ ବାବା।
ଏବେ ତ କାମ ଧନ୍ଦା ବି କିଏ କରବାର ନାହିଁ।
ଆଚ୍ଛା ବାବା।
ସବୁ ଦେଶ ବିଦେଶ ଯାଇ ଚଲୁଛତ ବାବା।
ହୟ ବାବା।
ଏଇ ଲଗେ ଟିକେ କେନ୍ ଆଡି ଅନ୍ତରେ ଟିକେ ମାରି ମୁରା କରି ବାବା, ଏ ଲଗେ ଚାଷ ବାସ କରି କରି ମୁଇଁ ବଞ୍ଚୁଛେଁ।
ଆଚ୍ଛା ବାବା।
ଟିକେ ବଦଲି ଯାଇଛେ ବାବା।
ହୟ ହୟ।
ଯାହା ଭୁଲ ଭାଲ ବି ଦର୍ଶକ କେ ମୋର ବେଶୀ ଅନୁରୋଧ। କିନ୍ତୁ ମୁଇଁ ବୁଢା ହେଇଗଲି ବା।
ହୟ ବାବା।
ସବୁ ମା ମାଉସୀ ମାନଙ୍କୁ ମୁଇଁ ଗୋଟେ ବହୁତ ଅଭିନନ୍ଦନ ଜଣାଉଛି। ଭୁଲ ଥିଲେ କ୍ଷମା ଦେବ ମା। ଆଉ କଳାକାର ବନ୍ଧୁ ମାନେ ସେଇ ତିନିଟି କଳାକୁ ବାହାର କରିବା ପାଇଁ ଅନୁରୋଧ କରୁଛି ମୁଁ।
ହଉ ବାବା, ଧନ୍ୟବାଦ ବାବା। ଆପଣ ଆମର ଇ ମାଁ ଠାକୁରାଣୀ ୟୁଟବ୍ ଚ୍ୟାନେଲକେ ଆମର ଆସିକରି ବହୁତ ମୂଲ୍ୟ ଆପଣଙ୍କର ବହୁମୂଲ୍ୟ ମତାମତକେ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ବାବା।
ଆଚ୍ଛା ବାବା।
ହଉ ବାବା।
ହଉ ବାବା।
ଦର୍ଶକ ବନ୍ଧୁ, ଆମର ମାଁ ଠାକୁରାଣୀ ୟୁଟବ୍ ଚ୍ୟାନେଲ ଦେଖୁଥିବା କଳାକାରମାନଙ୍କର ଆମର ଇ କାର୍ଯ୍ୟକ୍ରମ ଆଜି ଆମର ଇ ବବାର କାର୍ଯ୍ୟକ୍ରମ କେନ୍ତା ଲାଗଲା ସେ ହିସାବେ ଆମକେ ଜଣାବେ, ଆଉ ବେଶୀ ଭଲ ଲାଗଲା ମାନେ ଆମକେ କମେଣ୍ଟ କରବେ, ଆଉ ଇ ଭଳିଆ ଏମିତି ଭିଡ଼ିଓ ମାନକେ ଆନିକରି ଆସମୁ ଯଦି। ସେଥିପାଇଁ ରହୁଛି। ନମ।